ନମସ୍କାର, ଟାଇମ୍ସ ଅଫ୍ କଳିଙ୍ଗକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲା ଖବର ଉପରେ। ଟମକା ଛେଳି ଚୋର ରାକେଟ ଠାବ, ବ୍ୟବହୃତ କାର୍ ସମେତ କଟକର ଚାରି ଅଭିଯୁକ୍ତ ଗିରଫ। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ କିଆଝର ନିକଟରୁ ରାସ୍ତା କଡ଼ରୁ ଛେଳି ଚୋରି କରିଥିବା କଟକ ଜଗତପୁର, ଚାଉଳିଆଗଞ୍ଜ ଏବଂ ଦରଗା ବଜାର ଅଞ୍ଚଳରୁ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ ପୋଲିସ ସେମାନଙ୍କ ଦ୍ୱାରା ବ୍ୟବହୃତ ନକଲି ନମ୍ବର ଥିବା ଏକ ଧଳା ରଙ୍ଗର କାର୍ ମଧ୍ୟ ଜବତ କରିଛି। ଏକ Chevrolet beet car OD 02 Y 3127 ଛେଳି ଧରି ଚମ୍ପଟ ମାରୁଥିବା ବେଳେ ପୋଲିସ ଗୋଡ଼ାଇ ଚାରି ଲୁଟେରାଙ୍କୁ କାବୁ କରିଥିଲା। ସେମାନଙ୍କଠୁ ଏକ ବଡ଼ ଛେଳି ଉଦ୍ଧାର କରାଯାଇଛି। ଏଥିସହ ଚୋରିରେ ବ୍ୟବହୃତ କାର୍ ଜବତ ହୋଇଛି। ଏହି କାର୍ରେ ନକଲି ନମ୍ବର ପ୍ଲେଟ୍ ଲାଗିଥିବାରୁ ଏହା ଏକ ଚୋରା କାର୍ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରି ଅଧିକ ତଦନ୍ତ କରୁଥିବା କହିଛି। କାର୍ଟିର ନମ୍ବର ନକଲି ଥିବାରୁ ଛେଳି ଚୋରି ନୁହେଁ, ବରଂ ଏମାନଙ୍କର ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ଥିବା ସନ୍ଦେହ କରିଛି ପୋଲିସ। ପୋଲିସ ଏହି ଅପରାଧୀମାନଙ୍କୁ ଗିରଫ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଲୁଟେରାମାନଙ୍କୁ ଦେଖିବା ପାଇଁ ଆଜି ସକାଳେ ଥାନା ବାହାରେ ଲୋକଙ୍କ ଉତ୍ସୁକତା ପ୍ରକାଶ ପାଇଥିଲା। ମାସ ମାସ ଧରି ଛେଳି ହଜିଥିବା ସ୍ଥାନୀୟ ଗରିବ ବ୍ୟକ୍ତିମାନଙ୍କର ଅଭିଯୋଗ ଫର୍ଦ୍ଦ ଲମ୍ବି ଯାଇଥିଲା। ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପ୍ରାପ୍ତ ଖବରରୁ ପ୍ରକାଶ ଯେ ଗତକାଲି କିଆଝର ଗାଁ ବୃଦ୍ଧ ପୁରୁଷୋତ୍ତମ ମହାରଣା ଛେଳି ଚରାଉଥିବା ବେଳେ ଅଭିଯୁକ୍ତମାନେ ସେହି ବାଟ ଦେଇ କାରରେ ବ୍ରାହ୍ମଣୀପାଳରୁ ଟମକା ଆଡ଼କୁ ଯାଉଥିଲେ। ରାସ୍ତା କଡ଼ରୁ ଏକ ବଡ଼ ଛେଳିକୁ ଉଠାଇ ନେଇ ପଳାଇଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ଅଭିଯୁକ୍ତମାନେ ଫୁଲଝରରୁ ବାଟ ଭାଙ୍ଗି କେନ୍ଦୁଝର ଆନନ୍ଦପୁର ଆଡ଼କୁ ପଳାଉଥିବା ବେଳେ ଘଟଣାସ୍ଥଳରୁ ପାଖାପାଖି 15 କିଲୋମିଟର ଦୂର ନଛିପୁର କାଜୁ ଜଙ୍ଗଲ ପାଖାପାଖି ଧରାପଡ଼ିଥିଲେ। ଏ ସଂକ୍ରାନ୍ତରେ ଆଇପିସି ଦଫା 379, 468, 471/34 ଆଧାରରେ ଏକ କେସ୍ ନମ୍ବର 38/2021 ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଦରଗା ବଜାର ଅଞ୍ଚଳର ଶେଖ ନଇମ, କଟକ ଚାଉଳିଆଗଞ୍ଜ ଅଞ୍ଚଳର ଆସିକ ଖାନ, କଟକ ଜଗତପୁର ଅଞ୍ଚଳର ଇମ୍ତିଆଜ ଖାନ ଓ ଶେଖ ନସିମ ବୋଲି ଜଣାପଡ଼ିଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।